ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢ଼ିବ ଦରମା। ବଡ଼ ଯୋଜନା କରୁଛନ୍ତି ରାଜ୍ୟ ସରକାର।
ଆମେ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଏକ ଲୋକଙ୍କ ସରକାରରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡି ଦିଦିମାନଙ୍କର ବ୍ୟବସ୍ଥା ପରିଚାଳନା ଏବଂ ସାମୂହିକ ଉଦ୍ୟମରେ କେମିତି ଅଙ୍ଗନବାଡି ସୁଦୃଢ଼ ହେଇପାରିବ ଏବଂ ବ୍ୟବସ୍ଥାରେ କ'ଣ ଚେଞ୍ଜେସ୍ ଆଣିପାରିବା ଆମେ।
ଖୁବଶୀଘ୍ର ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ବଢ଼ିବାକୁ ଯାଉଛି ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ମାସିକ ଦରମା। ପ୍ରତିଥର ବିଧାନସଭା ଅଧିବେଶନ ବେଳେ ଲୋୟର ପିଏମ୍ଜିରେ ଦରମା ବୃଦ୍ଧି ପ୍ରସଙ୍ଗ ନେଇ ଧାରଣାରେ ବସିଥାନ୍ତି ରାଜ୍ୟର ଶତାଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା। ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ। ଓଡ଼ିଶାରେ ବିଜେପି ସରକାରର ଏହା ହେଉଛି ପ୍ରଥମ ନିର୍ବାଚନ। ତେଣୁ ଏହି ନିର୍ବାଚନରେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ଦଳ। ଏହି କ୍ରମରେ ଅଙ୍ଗନବାଡି କର୍ମୀଙ୍କ ଦୀର୍ଘ ଦିନର ଦରମା ବୃଦ୍ଧି ଦାବିକୁ ନେଇ ମଧ୍ୟ ସରକାର ବିଚାର କରୁଥିବା ଜଣାପଡ଼ିଛି। ଜନ୍ମରୁ ଜୁଇ ଯାଏଁ ସେବା ଦେଉଥିବା ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ପାଇଁ ସରକାର ଯତ୍ନବାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ଗୋଟିଏ ବୟାନ ପରେ ଏବେ ରାଜ୍ୟ ସାରା ଆରମ୍ଭ ହୋଇଛି ଚର୍ଚ୍ଚା। ବିଧାନସଭାର ମୌସୁମୀ ଅଧିବେଶନରେ ସରକାର କରିପାରନ୍ତି ବଡ଼ ଘୋଷଣା। ରାଜ୍ୟରେ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଂକେତ ଦେଇଛନ୍ତି ଯେ ଆଗାମୀ ବିଧାନସଭା ଅଧିବେଶନରେ ସରକାର ଏ ଦିଗରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ସେମାନଙ୍କ ଦରମା ବୃଦ୍ଧି ସଂକ୍ରାନ୍ତରେ ହୋଇପାରେ। ନିଜର 5 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି। ବିଶେଷ କରି 18,000 ଟଙ୍କା ମାସିକ ଦରମା ଲାଗୁ କରିବାକୁ ସେମାନେ ଦାବି କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ସରକାର ଅଙ୍ଗନବାଡି କର୍ମୀଙ୍କ ଦରମା 15,000 ଟଙ୍କା ଏବଂ ସହାୟିକାଙ୍କ ଦରମା 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଥିବା ନେଇ ଆଲୋଚନା ଜୋର ଧରିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବଂ ନୂଆ ବିଜେପି ସରକାର ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିବାରୁ ଗାଁ ରାଜନୀତିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଅଙ୍ଗନବାଡି କର୍ମୀଙ୍କୁ ଖୁସି କରିବା ସରକାରଙ୍କ ପାଇଁ ଏକ ବଡ଼ ରଣନୀତି ହୋଇପାରେ। ସେମାନଙ୍କ ସମସ୍ୟାର ସମାଧାନ ହେଲେ ଗ୍ରାମାଞ୍ଚଳରେ ସରକାରଙ୍କ ସ୍ଥିତି ଆହୁରି ସୁଦୃଢ଼ ହେବ। ଦୀର୍ଘ ଦିନର ଦାବି ପରେ ଶେଷରେ ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ପକ୍ଷରୁ କେତେ ଆଶ୍ୱାସନା ଓ ଦରମା ବୃଦ୍ଧି ମିଳୁଛି, ତାହା ବିଧାନସଭା ଅଧିବେଶନ ପରେ ହିଁ ସ୍ପଷ୍ଟ ହେବ।